ଟାଟା ପାୱାରକୁ ହାଇକୋର୍ଟଙ୍କ ନୋଟିସ୍। ଏ ନୋଟିସ୍ ଏଇଥିପାଇଁ ହୋଇଛି କାରଣ ଗତ ଡିସେମ୍ବର ମାସରେ ବିଦ୍ୟୁତ ଉପଭୋକ୍ତାଙ୍କୁ ଟାଟା ପାୱାର ପକ୍ଷରୁ ନୋଟିସ୍ ଆସିଥିଲା, ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଡିମାଣ୍ଡର ନୋଟିସ୍, ଯାହାକୁ ନେଇ ମାମଲା ହାଇକୋର୍ଟକୁ ଯାଇଥିଲା। ଏ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ କାହିଁକି ଉପଭୋକ୍ତାଙ୍କୁ ଦେବାକୁ ପଡ଼ିବ, ତାକୁ ନେଇ ପ୍ରଶ୍ନ ହୋଇଥିଲା। ଏବେ ହାଇକୋର୍ଟ ଜବାବ ତଲବ କରିଛନ୍ତି ଏବଂ ଜବାବ ଦାଖଲ ପାଇଁ 2 ସପ୍ତାହ ସମୟ ଦେଇଛନ୍ତି ହାଇକୋର୍ଟ। ଓଇଆରସି ଓ ଶକ୍ତି ସଚିବଙ୍କୁ ବି ନୋଟିସ୍ ହୋଇଛି। 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଟାଟା ପାୱାରର ଆଡିସନାଲ ସିକ୍ୟୁରିଟି ଡିପୋଜିଟକୁ ନେଇ ବଢିଥିଲା ଅସନ୍ତୋଷ। ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଉପଭୋକ୍ତା ସଂଘ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଗୌତମ, ଟାଟା ପାୱାର ଉପଭୋକ୍ତାଙ୍କୁ ନୋଟିସ୍ ଦେଇଥିଲା ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ପାଇଁ, ଏବେ ଟାଟା ପାୱାରକୁ ହାଇକୋର୍ଟଙ୍କ ନୋଟିସ୍। ଇଏ ପୁରା ଆବେଦନ କଣ ଥିଲା ଏବଂ ଆରମ୍ଭରୁ ଯୋଉ ଅସନ୍ତୋଷ ଥିଲା, ବିଦ୍ୟୁତ ଉପଭୋକ୍ତା ଯେଉଁ ପ୍ରଶ୍ନ ଉଠାଉଥିଲେ, ଯେତେବେଳେ 4 ବର୍ଷ ହବ ଟାରିଫ ବଢିନି ସେତେବେଳେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ କାହିଁକି, କଣ ଆଜି ହାଇକୋର୍ଟ କହିଛନ୍ତି?
ଦେଖନ୍ତୁ, ଯେଉଁ ଭଏସ୍ ଅଫ୍ କଟକ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏ ବିଷୟ ନେଇ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ଯଦି ଦେଖିବା, ସେଥିରେ ଦୁଇଟି ପ୍ରସଙ୍ଗ ରହିଥିଲା ପୂଜା। ଗୋଟେ ରହିଥିଲା ଯେଉଁ ଟାଟା ପାୱାର ପକ୍ଷରୁ ସମସ୍ତ ଉପଭୋକ୍ତାମାନଙ୍କୁ ଗୋଟେ ଡିମାଣ୍ଡ ନୋଟିସ୍ ପଠାଯାଇଥିଲା, ଯେଉଁଥିରେ କିଛି ପରିମାଣର ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ବୋଲି କୁହାଯାଉଥିଲା ଏବଂ ତାଙ୍କର ଲଜିକ୍ ଥିଲା ତା ପଛରେ ବା ତାଙ୍କର ଯୁକ୍ତି ଥିଲା ଯେ ଯେଉଁ ଲୋକମାନେ ତାଙ୍କର ନିର୍ଦ୍ଧାରିତ କିଲୋୱାଟ୍ ଠାରୁ ଅଧିକ ବିଦ୍ୟୁତ କନଜମ୍ପସନ୍ କରୁଛନ୍ତି ବା ଉପଭୋକ୍ତାମାନେ ତାକୁ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଅତିରିକ୍ତ ଦେୟ ବାବଦରେ ଯେଉଁମାନଙ୍କ 10%ରୁ ଅଧିକା ରହିଛି ସେମାନଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ। ସେହି କ୍ରମରେ ଯଦି ଦେଖିବା, ଯେଉଁ ଘରୋଇ ଲୋକମାନେ ଅଛନ୍ତି, ଉପଭୋକ୍ତାମାନେ, ସେମାନଙ୍କୁ ହଜାର ହଜାର ଟଙ୍କାର ଡିମାଣ୍ଡ ନୋଟିସ୍ ପଠାଯାଇଥିଲା। ବିଭିନ୍ନ ଅନୁଷ୍ଠାନକୁ ସେଇ ପରିମାଣରେ, ସେଇ ଅନୁପାତରେ ଅଧିକ ପରିମାଣର ଡିମାଣ୍ଡ ନୋଟିସ୍ ପଠାଯାଇଥିଲା। ଇଏ ଗୋଟେ ପ୍ରସଙ୍ଗ ରହିଥିଲା ଏବଂ ଦ୍ୱିତୀୟ ପଟଟା ଯେଉଁ ବାଧ୍ୟ କରାଯାଉଥିଲା ଲୋକମାନଙ୍କୁ ସ୍ମାର୍ଟ ମିଟର ଇନଷ୍ଟଲ୍ କରିବା ଲାଗି, ସେଇ ଦୁଇଟି ପ୍ରସଙ୍ଗକୁ ନେଇକି ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବଂ ଆଜି ଯେତେବେଳେ ମାମଲାର ପ୍ରାରମ୍ଭିକ ଶୁଣାଣି କରାଗଲା, ସେତେବେଳେ ଆବେଦନକାରୀଙ୍କ ପକ୍ଷରୁ ଏହି ପ୍ରସଙ୍ଗରେ ପକ୍ଷ ରଖାଗଲା ଏବଂ ଖାସ କରି ଯେଉଁ ଆଡିସନାଲ ଡିମାଣ୍ଡ ନୋଟିସ୍ ଯେଉଁ କରାଯାଇଛି, ସେଥିରେ ଅତିରିକ୍ତ ସୁରକ୍ଷା ଜମା, ସେ ପ୍ରସଙ୍ଗରେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଗଲା ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଯେଉଁ ଉପଭୋକ୍ତାମାନେ ରହିଛନ୍ତି ସେମାନଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି କୁହାଯାଇଥିଲା ଏବଂ କାରଣ ଏହାର ପଛରେ କୌଣସି ଲଜିକ୍ ନାହିଁ। ସେପଟେ ଏକଥା ମଧ୍ୟ କୁହାଯାଇଥିଲା, ପ୍ରାୟ 7235 କୋଟି ଟଙ୍କାର ଅତିରିକ୍ତ ଶୁଳ୍କ ଆଦାୟ ହୋଇଛି ଉପଭୋକ୍ତାମାନଙ୍କ ପାଖରୁ। ଟାଟା ପାୱାର ଯେତେବେଳେ ଆସିଲା ସେତେବେଳଠୁ ଏ ପଇସା ବ୍ୟାଙ୍କରେ ଜମା ରହିଛି। ତେଣୁ ୟା ଉପରେ ଟାଟା ପାୱାର କୌଣସି ପଦକ୍ଷେପ ନେଉନାହିଁ, କାରଣ ଯେହେତୁ ଏଟା ଉପଭୋକ୍ତାମାନଙ୍କର ଜମା ରାଶି, ତା ଉପରେ ଯେଉଁ ଇଣ୍ଟରେଷ୍ଟ ମିଳିଲା ତାର ଆଇନ ଅନୁଯାୟୀ ସେମାନଙ୍କୁ ସେଥିରୁ ସେଲ୍ ଆଉଟ୍ କରିବା କଥା, ତା ପରିବର୍ତ୍ତେ ଏକ୍ସଟ୍ରା ଡିମାଣ୍ଡ କରୁଛି। ଏକୁ କୋର୍ଟ ଗମ୍ଭୀରତା ସହିତ ନେଇଥିଲେ। ତେଣୁ ଏହି ପ୍ରସଙ୍ଗରେ
ଗୌତମ, ବଡ଼ କଥା ହେଉଛି 4 ବର୍ଷ ହେଲା ଟାରିଫ ବଢିନି।
ବିଦ୍ୟୁତ ବିଭାଗର
ଯଦି ଟାରିଫ ବଢିନି, ଏନର୍ଜି ଏକ୍ସପର୍ଟ ଆରମ୍ଭରୁ ମଧ୍ୟ ଏକଥା କହୁଛନ୍ତି, ଟାଟା ପାୱାର ଯେତେବେଳେ ଟାରିଫ ବଢିନି ସେତେବେଳେ ଇଏ ସିକ୍ୟୁରିଟି ଡିପୋଜିଟ୍ର ରିଭ୍ୟୁ କଲା କେମିତି? ଯଦିଓ ଟାଟା ପାୱାର କହୁଛି ଆମେ ପୁରା 2003ର ଯୋଉ ନିୟମ ରହିଛି ତାକୁ ଅନୁପାଳନ କରୁଛୁ, ଓଇଆରସିର ନିୟମକୁ ବି ଅନୁପାଳନ କରୁଛୁ, କିନ୍ତୁ ରିଭ୍ୟୁ କଲା କେମିତି, ଇଏ ବଡ଼ ପ୍ରଶ୍ନ।
ଦେଖନ୍ତୁ ପୂଜା, ସବୁଠାରୁ ବଡ଼ କଥା ରହୁଛି ଯେ ଏଥିରେ ଯେକୌଣସି ପ୍ରକାର ବିଦ୍ୟୁତ ସମ୍ବନ୍ଧିତ ଟାରିଫର ବୃଦ୍ଧି ହେଉ ବା ଟାରିଫ ଉପରେ ଯାହା କିଛି ନିଷ୍ପତ୍ତି, ଏହା ଓଇଆରସିର ଅନ୍ତର୍ଭୁକ୍ତ, ଓଇଆରସିର ତାର ଓଇଆରସିର ନିର୍ଦ୍ଦେଶ ଉପରେ ନିର୍ଭର କରିଥାଏ। ଯେଉଁ ଡିସ୍କମ୍ ମାନେ ଅଛନ୍ତି, ଯେଉଁମାନେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ଅଛନ୍ତି, ଯେଉଁମାନେ ପ୍ରଡକ୍ସନ କମ୍ପାନୀ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନକୁ ଆଖି ଆଗରେ ରଖି ତାକୁ ନିର୍ଦ୍ଧାରିତ କରାଯାଏ। 4 ବର୍ଷ ଧରି ଯେତେବେଳେ ଟାରିଫ ବଢ଼ିନାହିଁ, ତାର ଅର୍ଥ ଏକୁ ଯେହେତୁ ଟାଟା ପାୱାର ଆଉ ଅଧିକ କିଛି ଡିମାଣ୍ଡ କରିପାରୁନାହିଁ, ତେଣୁ ଏ ପ୍ରକାର ଗୋଟେ ଆଳ ଦେଖେଇ କିଛି ଲୋକଙ୍କ ଠାରୁ ପଇସା ଆଦାୟ କରିବାକୁ ଚେଷ୍ଟା କରାଯାଇଥିଲା, ଯାହାକୁ କି ଲୋକମାନେ ସମ୍ପୂର୍ଣ୍ଣ ଭାବରେ, ଆପଣ ଯେମିତି କହୁଥିଲେ ପୂର୍ବରୁ, ରାଜ୍ୟବ୍ୟାପୀ ଏକୁ ବିରୋଧ କରାଗଲା, ଏ ଲୋକମାନେ ତାକୁ ରାଜରାସ୍ତାକୁ ଓହ୍ଲାଇଲେ। ତେଣୁ ତାପରେ ପୁନର୍ବିଚାର କରିବାର ପ୍ରସଙ୍ଗ ଆସିଲା। ସରକାର ମଧ୍ୟ କହିଲେ ଏଥିରେ ହସ୍ତକ୍ଷେପ କରିବେ, ପୁନର୍ବିଚାର କରିବେ। ଯେମିତି କିଛି ନହେଲା, ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ ଏବଂ ହାଇକୋର୍ଟ ଆଜି ତାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ ସେହି କ୍ରମରେ ଓଇଆରସି କୁହନ୍ତୁ, ଯେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ, ତାଙ୍କଠାରୁ ମଧ୍ୟ ଜବାବ ତଲବ କରିଛନ୍ତି ଯେ ଏଥିରେ ସେମାନଙ୍କର କ'ଣ ଭୂମିକା ଥିଲା, ସେମାନଙ୍କ ଜାଣିବାରେ ଏଟା ହେଇଥିଲା ନାହିଁ ଏବଂ କେଉଁ ଆଧାରରେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ମଗାଯାଇଥିଲା, ଏ ପ୍ରସଙ୍ଗରେ ଓଇଆରସି ଜବାବ ଦେବ। ରାଜ୍ୟ ଶକ୍ତି ବିଭାଗ
ଏବେ ଦେଖିବା କଥା, ଟାଟା ପାୱାର ତ ନୋଟିସ୍ ପଠେଇଦେଲା ସାଧାରଣ ଉପଭୋକ୍ତାଙ୍କୁ, ଏବେ ହାଇକୋର୍ଟଙ୍କ ନୋଟିସର ଟାଟା ପାୱାର କଣ ଜବାବ ଦଉଛି। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।